ବିଧାନସଭାରେ ଦଳର ଆଭିମୁଖ୍ୟ ନେଇ ଆଜି ଆଲୋଚନା କରିଛି କଂଗ୍ରେସ। ବିଧାନସଭାରେ ଲୋକଙ୍କ ସ୍ୱର ହୋଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛି ରଣନୀତି। ରାଜ୍ୟର ବିକାଶକୁ ଲକ୍ଷ୍ୟରେ ରଖି ଆଗକୁ ବଢିବ କଂଗ୍ରେସ। ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ବିଜେଡି ଓ ସରକାରୀ ଦଳ ବିଜେପି ଭିତରେ ଭିତିରିଆ ସମ୍ପର୍କ ଥିବା ଅଭିଯୋଗ କରୁଥିବା କଂଗ୍ରେସ ବିଧାନସଭାରେ ପ୍ରମୁଖ ବିରୋଧୀ ଦଳର ଭୂମିକା ନିର୍ବାହ କରିବ ବୋଲି କହିଛି। ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ କାରଣ ଖୋଜିବ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏନେଇ ଦଳର ବରିଷ୍ଠ ନେତା ଅଜୟ ମାକେନଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ କଂଗ୍ରେସ ବିଧାୟକ ଦଳ ନେତା କିଏ ହେବେ ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦଳୀୟ ନେତା।
ବିରୋଧୀ ଦଳ ଭାବରେ ଆମର ସେଠି ଆମେ ବସିବେ ଏବଂ ଯେଉଁ ଯେଉଁ ଦାବି ଓଡ଼ିଶାର ଯେଉଁଟା ଜନସାଧାରଣଙ୍କର ଭଲ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଏବଂ ସେମାନେ ଯାହା ଯାହା ଜବାବ କରିଛନ୍ତି ତାଙ୍କର ମ୍ୟାନିଫେଷ୍ଟୋରେ ଏବଂ ଯାହା ଯାହା 24 ବର୍ଷରେ ଏମାନେ କିଛି କରିପାରିଲେ ନାହିଁ, ସେ ସବୁକୁ ଉତ୍ଥାପନ କରାଯିବ ଏବଂ ଜୋରସୋର କରି ଓଡ଼ିଶାର କେମିତି ଜନସାଧାରଣଙ୍କର ଉନ୍ନତି ହେବ ସେଥିପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି।
ଆମର ବେପାର ନାହିଁ କି ବାଟ ନାହିଁ କି ଆମର କିଛି ନାହିଁ। ଆମେ ଲଢ଼ିବୁ, ଲଢ଼ିକିରି ଆସିଛୁ। ଆସ 14 ଜଣ ଲଢ଼ିକିରି ଜିତିଛୁ ଏବଂ 14 ଜଣ ପୁନର୍ବାର ବିଧାନସଭା ଫ୍ଲୋରରେ ଜୀବନ ଲଗେଇକି ଲଢ଼ିବୁ ଏବଂ ଗାଁ ଗହଳି ପ୍ରତ୍ୟେକ ଜାଗାକୁ ବୁଲିବୁ, ବିଧାୟକମାନେ ଗାଁ ଗହଳି ବୁଲିକିରି ଆଲୋଚନା କରିବୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିଛୁ।
ବିରୋଧୀ ଦଳ ହିସାବରେ ଆମେ ପୁରା ଯାହା ବି ଆମର ମୁଦ୍ଦା ଅଛି ନିଜ ନିଜର କନଷ୍ଟିଟ୍ୟୁଏନ୍ସିକୁ ନେଇକି, ଯେତିକି ସମସ୍ୟା ଅଛି କନଷ୍ଟିଟ୍ୟୁଏନ୍ସିରେ, କନଷ୍ଟିଟ୍ୟୁଏନ୍ସି ବାହାରେ, ପୁରା ଓଡ଼ିଶା ପାଇଁ ତାକୁ ପୁରା ଦାବି ରଖିବୁ। ଯଦି କିଛି ଭୁଲ ଲାଗୁଛି ତାକୁ ନିଶ୍ଚୟ ଆୱାଜ ଉଠେଇବୁ ଆଉ ବିରୋଧ ବି କରିବୁ।